ଜୁହାର, ଜୟ ଜଗନ୍ନାଥ। ଆପଣମାନକେ ସମସ୍ତଙ୍କେ ସ୍ୱାଗତ ଆଜିର ପୁରା ଛୋଟିଆ ଭିଡ଼ିଓଟେ। ଆଉ ଏଇଟା ପୁରା 4 ମିନିଟ୍ର ଭିଡ଼ିଓ ଏ। କେତେ ସେଟାନର ଭିଡ଼ିଓ କରମି କହିଲି, ଆଉ କିଛି ଫଟୋ ଉଠେଇଥିଲି ଆଉ ଟିକେ ଟିକେ ଭିଡ଼ିଓ ବି କରିଛେଁ ଲାଷ୍ଟ ଦିନେ କହିଲି। ଆଉ ଆମେ କେନ୍ତା ଆସ୍ଲୁ ହେଟା ବି ଟିକେ ରଞ୍ଚେଇଥି ଦେଇ ଦେଇଛେଁ, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍।
ଆଜକା ଲାଷ୍ଟ ଭୋଗ ଖାଇବାର, କାଲକେ ପଲାମୁ ଘରକେ କିନି। ତାର ଦେଇଛନ୍ ରୁଟି, ଅଧା ଖାଇ ସାରିଦେଲିନ। ଏଇଟା ବନ୍ଧାକୋବି, ଆଲୁ ଆଉ କାଙ୍କଡ଼ା ମିକ୍ସ ତରକାରୀ, ଆଉ ଏଇଟା ଚନା ତରକାରୀ, ଆଉ ଏଇଟା ମିଠା ଦାଏଲ ଦେଇଛନ୍। ବାବୁ କଥା ଲାଗୁଛନ୍, ବ୍ୟସ୍ତ ଅଛନ୍, ନାନୀ ବି ବ୍ୟସ୍ତ, ଲିପ୍ସା ବି ବ୍ୟସ୍ତ। ଏ ବର୍ଷା କାଇଁ ଗଲା?
ଆଉ ଏଟା କାକି ଖାଉଛନ୍।
ରାତି ଜଲ୍ଦି ଖାଇ ପିଇକରି ଶୁଇ ଦେଇଥିଲୁ। ତାରପରେ ଯାହା ଯେନ୍ଟା ପ୍ୟାକିଂ କରବାର୍ ଥିଲା ପ୍ୟାକିଂ କରି ସାରିକିରି ଇଟା ସକାଲୁ ଗଧା ବୁଡ଼ା କରି ସାରିକିରି ସଭେ ଇଟା ବାହାରି ପଡ଼ଲୁନ ଆମେ ମନମାଡ଼ ଜଙ୍କସନ୍। ଆମର୍ ହଜବେଣ୍ଡର ଯିଏ ସାଙ୍ଗ ଅଛନ୍, ହେନର୍ ମ୍ୟାନେଜର ଗୁଟେ ଆନ୍ତକିନି, ତ ତାପରେ ଟ୍ରାଭେଲରଟେ କରିଦେଇଥିଲେ। ତ ପହେଲା ଆମେ ଇନେ ନାସ୍ତା ନୁସ୍ତି କରିଦେମୁ, ତାରପରେ ଆମେ ବାହାରି ପଡ଼ମୁ ମନମାଡ଼ ଜଙ୍କସନ୍କେ। ଆଉ ହେନେ ନାନୀ ଆଉ ମୁଇଁ କିଛି ଫଟୋ ଉଠେଇଥିଲୁ, ଏଟା ବି ଏଥି ଦେଇ ଦେଇଛେଁ। ଆଉ ମୋର୍ ହଜବେଣ୍ଡର ସାଙ୍ଗକେ ବି ଦେଖେଇ ଦଉଛେଁ। ସେମାନେ କିନି ଶିରିଡ଼ି ମନ୍ଦିରର, ମାନେ ସାଇ ମନ୍ଦିରର ଗୋଟେ ଷ୍ଟାଫ୍ଟେ ଅନ୍। ଆଉ ଏଠି କିନି ବହୁତ ବଢ଼ିଆ ଚାଷ୍ ବାସ୍ ବି ହେଇଥିଲା। ଦେଖୁନ୍, ବାଟେ ଗଲା ବେଲେ ଟିକେ ଭିଡ଼ିଓ କରି ପକେଇଥିଲି।
Chhatrapati Shivaji Maharaj Terminus, Lucknow Junction, Pushpa Superfast Express थोड्याच वेळात प्लॅटफॉर्म क्रमांक 2 वर येत आहे. मनमाड स्टेशन पर आपका स्वागत है. कृपया ध्यान दीजिए, 12534 मुंबई छत्रपति शिवाजी महाराज टर्मिनस, शिवाजी महाराज टर्मिनस, लखनऊ जंक्शन, पुष्पा सुपरफास्ट एक्सप्रेस थोड्याच वेळात प्लॅटफॉर्म क्रमांक 2 वर येत आहे.
ମନମାଡ଼ ଛାଡ଼ିକିରି ଏଖେନ୍ ପଲାଲା ବର୍ଷା ଏଇଟା। ସବକର ମୁହଁ ଉତରି ଯାଇଛେ, କେନ୍ତା କରି ଘରକେ ପହଞ୍ଚତୁ।
ମୋର୍ ମାମୁଁ ମୋର୍ ମାଇକେ ଚାହା ଦଉଛନ୍।
ଏଇଟା କେନ୍ ଝଟକା ମାରୁଛି ଶଳାଟା।
ରୁକ ରୁକ ରୁକ, ବିଲାସପୁର ଏଟା ବାହାରିଲା।
आगे आगे, चलो,
आ जाओ।
ତୁମେ
ଚାୟ ଚାୟ କରିଦିଅ ଭାଇ। ସ୍ୱାହା।
ମୁଢ଼ି ପାଟି ସଙ୍ଗେ ଚା। ଆମେ ଯେତେ ନି କଲେ ବି ସମ୍ବଲପୁରିଆ ଲୋକ।
ହଁ, ଚલો, ଟାଟା, ହେଇଗଲା।
ଝାରସୁଗୁଡ଼ା ଷ୍ଟେସନ ଏଇଟା ପହଞ୍ଚିଲୁ ନ, ଝାରସୁଗୁଡ଼ା ଜଙ୍କସନ। ଡାଲିମ ବାଲା, ଡାଲିମ ଡାଲିମ। ବାବୁ ଆନଲା। ଠିକ ଅଛେ। ମୁଇଁ ପ୍ରସାଦ ଧରଛେ ଦୁଇ ହାତେ। ଆମେ ଏଇଟା ଗାନ୍ଧୀ ଚକ ପଲେଇ ଆଇଲୁନ। ଗାନ୍ଧୀ ଚକର ଏଇଟା ଡେଲି ମାର୍କେଟ। ଏଇଟା ଗୁପଚୁପ ଖାଇବାର ଲାଗି ଅଟକିଛୁ।
ସବଜି ଘିନୁଛୁ।
ଏ ସବଜି ଘିନୁଛୁ।